3 whole into x minus 1 equal to 2 whole into x plus 3। ପଚାରିଛି ଆମକୁ କାହାର ମୂଲ୍ୟ ନା x ର ମୂଲ୍ୟ ଆମେ ଏଠି ବାହାର କରିବା। ତାହେଲେ ପ୍ରଥମ କାମ ଆମର କ'ଣ ହେଉଛି ନା 3କୁ x ସହିତ ଗୁଣନ କରିବା, 3କୁ ମାଇନସ୍ 1 ସହିତ ଗୁଣନ କରିବା। ଏଇଟା ହେଉଛି ଆମର କ'ଣ ନା ବଣ୍ଟନ ନିୟମ। ତାପରେ 2କୁ x ସହିତ ଗୁଣନ କରିବା, 2କୁ 3 ସହିତ ଗୁଣନ କରିବା। ତାହେଲେ 3କୁ x ସହିତ ଗୁଣନ କଲେ ଆମେ କେତେ ପାଇବ ନା 3x। 3କୁ ମାଇନସ୍ x ସହିତ ଗୁଣନ କଲେ କେତେ ପାଇବା ନା ମାଇନସ୍ 3। 2କୁ x ସହିତ ଗୁଣନ କଲେ ଆମେ ପାଇବା କେତେ ନା 2x। 2କୁ 3 ସହିତ ଗୁଣନ କଲେ ଆମେ ପାଇବା କେତେ ନା 6। ତାହେଲେ ଦେଖ, ବର୍ତ୍ତମାନ କ'ଣ କରିବି ନା ଉଭୟ ପାର୍ଶ୍ୱରେ 3 ଯୋଗ କରିଦେଉଛି। ତାହେଲେ ଦେଖ, 3 ଯୋଗ କଲା ପରେ ମୁଁ କ'ଣ ପାଇଲି? ଏଠି 3 3 କଟିଗଲା। ତାହେଲେ ମୋର କେତେ ରହିଲା ନା 3x ସମାନ କେତେ ହେଇଗଲା ନା 2x ଯୁକ୍ତକ 6 ଯୁକ୍ତକ 3 ସମାନ ହେଇଗଲା 9। ତାପରେ ଏଠି ମୁଁ କ'ଣ କଲି ନା ଉଭୟ ପାର୍ଶ୍ୱରୁ ମାଇନସ୍ 2x ମାନେ 2xକୁ ବର୍ତ୍ତମାନ ମୁଁ ବିୟୋଗ କରିଦେଲି। ତାହେଲେ କେତେ ରହୁଛି ଦେଖ, 2x 2x କଟିଗଲା। ତାହେଲେ 3x minus 2, ତାହେଲେ 3 2 ଗଲେ କେତେ ରହୁଛି? X equal to 9। ତାହେଲେ x ର ମୂଲ୍ୟ ଆସିଗଲା କେତେ? 9। ତାହେଲେ x ର ମୂଲ୍ୟ 9 ଠିକ୍ ଅଛି କି ନାହିଁ ତୁମେ ଜାଣିବା ପାଇଁ ତୁମେ କ'ଣ କରିବ? X ର ମୂଲ୍ୟକୁ ନେଇକି ତୁମେ ପ୍ରଥମେ କାହା ନା ପ୍ରଥମ ଇକ୍ୱେସନ ସମୀକରଣ ସହିତ ପ୍ରୟୋଗ କରିବ, ମାନେ ପରୀକ୍ଷା କରି ତୁମେ ଦେଖିବ। ତାହେଲେ ସମୀକରଣର ଏଇଟା ହେଉଛି ତୁମର କ'ଣ ନା ବାମ ପାର୍ଶ୍ୱ। ତାହେଲେ ଏଇଠି ବର୍ତ୍ତମାନ ପକାଅ 3 ହୋଲ୍ ଇଣ୍ଟୁ 9 ମାଇନସ୍ 1। ତାହେଲେ କେତେ ହେଇଗଲା? 3 9ରୁ 1 ଗଲେ କେତେ ହେଇଗଲା? 8। ତାହେଲେ କେତେ ହେଲା? 8 ତିରିକି 24। ତାପରେ ଆସିଲା ହେଲା ଦକ୍ଷିଣ ପାର୍ଶ୍ୱ। ଏଇଟା ହେଉଛି ତୁମର ଦକ୍ଷିଣ ପାର୍ଶ୍ୱ। ତାହେଲେ ଲେଖିବ 2 ହୋଲ୍ ଇଣ୍ଟୁ 9 ପ୍ଲସ୍ 3। ତାହେଲେ କେତେ ହେଇଗଲା? 2 ଗୁଣନ 9 3 କେତେ ହେଇଗଲା? 12। ଆସିଲା କେତେ ନା 24। ତାହେଲେ ବର୍ତ୍ତମାନ ପାଇଗଲା ତୁମେ ବାମ ପାର୍ଶ୍ୱର ମୂଲ୍ୟ ହେଲା 24, ଦକ୍ଷିଣ ପାର୍ଶ୍ୱର ମୂଲ୍ୟ ମଧ୍ୟ 24। ତାମାନେ କ'ଣ ବାମ ପାର୍ଶ୍ୱଟା ସମାନ ଦକ୍ଷିଣ ପାର୍ଶ୍ୱ ସମାନ ଆସିଲା। ତେଣୁ x ର ମୂଲ୍ୟ 9, ଏଇଟା ହେଉଛି ତୁମର ଠିକ୍ ଆନ୍ସର। ତେବେ ଆଉ ଗୋଟେ କ୍ୱେଶ୍ଚିନ୍ ଦେଖ। କ୍ୱେଶ୍ଚିନ୍ଟି ହେଉଛି z ବିଭକ୍ତକ 16 whole into 2 whole into 3z plus 1 ବିଭକ୍ତକ 6। ତାମାନେ ଏଇଟା ହେଉଛି ତୁମର କ୍ୱେଶ୍ଚିନ୍। ସେ ପଚାରିଛି ଏଇଠି ତୁମର z ର ମୂଲ୍ୟ ବାହାର କର, ବାହାର କରିକି ବକ୍ସ ମଧ୍ୟରେ ଲେଖ। ଦେଖ, ତାହେଲେ ଆମର ଦରକାର z ର ମୂଲ୍ୟ। ପ୍ରଥମେ ମୁଁ କ'ଣ କରିବି, ଏଠି ଅଛି କେତେ ନା ମୋର z by 6, z by 16 whole into 2 whole into 3z plus 1 divided by କେତେ ଏଇଟା ନା ଧର ଏଇଟା 9 ଅଛି। ଓକେ, ତାହେଲେ ପ୍ରଥମେ ମୁଁ କ'ଣ କରିବି, ଉଭୟ ପାର୍ଶ୍ୱକୁ 9 ଦ୍ୱାରା ଗୁଣନ କଲି। କ'ଣ ପାଇଁ ଗୁଣନ କଲି? କାରଣ ଏଠି ମୋର 9କୁ 9 କଟିଗଲା। ତାହେଲେ ଦେଖ, ବାମ ପାର୍ଶ୍ୱରେ ବର୍ତ୍ତମାନ ମୋର କେତେ ରହିଲା ନା 9 by 6 z equal to 9 9 କଟିଗଲା। ବର୍ତ୍ତମାନ ମୁଁ ଏଟାକୁ ବଣ୍ଟନ ନିୟମ ପକାଇଦେଲି। ତାହେଲେ କେତେ ହେଇଗଲା ଏଇଟା? 6z plus 2। ତାହେଲେ ଏଇଠି ମୁଁ କ'ଣ କରିବି, ବର୍ତ୍ତମାନ ମୁଁ ଉଭୟ ପାର୍ଶ୍ୱରୁ 6zକୁ କ'ଣ କଲି ନା ବିୟୋଗ କରିଦେଲି। ଦେଖ, 6z 6z କଟିଗଲା। ତାହେଲେ ବର୍ତ୍ତମାନ ଏପଟେ ମୋର କେତେ ରହିଲା? 9 by 16 z minus 6z ସମାନ କେତେ ହେଇଗଲା? ଏଇଠି ଦେଖ, ତୁମର z ଏବଂ z କ'ଣ ଅଛି ନା କମନ୍ ଅଛି। ତାହେଲେ ଲେଖିପାରିବି 9 by 16 minus 6 ସମାନ। ଦେଖ, ଏମାନଙ୍କ ମଧ୍ୟରେ ଗୋଟେ ହେଉଛି ତୁମର ଭଗ୍ନ ସଂଖ୍ୟା, ଆଉ ଗୋଟେ ହେଉଛି ତୁମର ପୂର୍ଣ୍ଣ ସଂଖ୍ୟା। ତାହେଲେ ଏ ଦୁଇଟାକୁ ମୁଁ ବିୟୋଗ କେମିତି କରିବି? ତାହେଲେ 6 by 1। ତାହେଲେ ତୁମେ ଦେଖିବ ପ୍ରଥମେ 9 by 6 16 ଅଛି। ତାହେଲେ ଆର ହରରେ କିଏ ଅଛି? 16। ତାହେଲେ ଏଇଟା ହେଉଛି କେତେ? 6, 6 ମାନେ କେତେ? 6 by 1। ତାହେଲେ ହରରେ କିଏ ଅଛି? 1। ତାମାନେ ମୁଁ ଏଠି ବାହାର କରିବି 16 ଏବଂ 1ର କେତେ ନା ଲସାଗୁ, ଯେଉଁଟାକି ତୁମର କେତେ ହେଉଛି ନା 16। ତାହେଲେ ଏଇଟା ମୁଁ ଲେଖିପାରିବି କେତେ ନା 16। ତାହେଲେ 16କୁ 16 ହେଲେ କେତେ ଗୁଣ ହେଲେ କେତେ ଆସିବ ନା 1 ଆସିବ। ତାହେଲେ 1 ଗୁଣ 9, ତାମାନେ କେତେ ହେଲା? 9। ତାହେଲେ ଦେଖ, ତା ବର୍ତ୍ତମାନ ଦେଖ, 16କୁ 1 ଦ୍ୱାରା ଭାଗ କଲେ କେତେ ଆସିବ? 16। ଯେତିକି ଆସିଲା ତାକୁ ଆମେ ଲବ ସହିତ ଗୁଣନ କରିବା। ଲବ ଅଛି କେତେ ଏଠି? 16 ଗୁଣନ 6। ତାହେଲେ ଗୁଣିତ କେତେ ହେଉଛି? 6 ଷୋହକ 36, 6 ରଖି ଆଣିଲା 3, 6 6 3 9, ତାହେଲେ 96। ତାହେଲେ ମୁଁ ଏଠି ଲେଖିବି 96 z equal to, ତାହେଲେ 96, 96ରୁ ବର୍ତ୍ତମାନ ମୁଁ 9କୁ ବିୟୋଗ କରିଦେଉଛି, କେତେ ହେଉଛି ଏଠି? 6, 6ରୁ 9 ଯିବନି, ଆଣିଲା 1, ହେଲା କେତେ? 16। 16 9 ଗଲେ କେତେ ହେଇଗଲା? 6, ତାହେଲେ 7। ତାହେଲେ କେତେ ହେଲା ନା 87, ଯେଉଁଟାକି ତୁମର ମାଇନସ୍, କାରଣ ମାଇନସ୍ 96 ଅଛି। ତାହେଲେ ଏଇଟା ମୁଁ ଲେଖିପାରିବି ମାଇନସ୍ 87 ବିଭକ୍ତକ 16 ଗୁଣନ ଜେଡ୍ ସମାନେ। ତେବେ ଏଇଠି ମୁଁ କ'ଣ କରିବି, ବର୍ତ୍ତମାନ ମୁଁ ଉଭୟ ପାର୍ଶ୍ୱରେ 16 ଗୁଣନ କଲି। 16 ଗୁଣନ କଲେ 16 16 କଟିଗଲା। ତାହେଲେ 16 ଗୁଣନ 2 କେତେ ହେଲା? 32। ତେବେ ଏଇଠି ମୋର କେତେ ଅଛି? ମାଇନସ୍ 87 ଗୁଣନ ଜେଡ୍ ଇକ୍ୱାଲ୍ ଟୁ କେତେ ହେଇଗଲା? 32। ତାହେଲେ ଏଇଠି କ'ଣ କରିବି ବର୍ତ୍ତମାନ ମୁଁ ଏଇଟା ଲେଖିଦେଉଛି ଆଉଥରେ, 87 ଗୁଣନ ଜେଡ୍ ସମାନ କେତେ ଆସିଗଲା? 32। ତାହେଲେ ଏଇଟାକୁ ବର୍ତ୍ତମାନ ମୁଁ ଲେଖିପାରିବି, ଯଦି ଉଭୟ ପାର୍ଶ୍ୱରେ ବର୍ତ୍ତମାନ ମାଇନସ୍ 87 ମୁଁ କ'ଣ କଲି ନା ହରଣ କରିଦେଲି, ତାହେଲେ ଇଏ କଟିଗଲା।
ତାହେଲେ ଏଇଟା ହେଉଛି ମୋର ଜେଡ଼୍ର ମୂଲ୍ୟ। ତାହେଲେ ଜେଡ଼୍ର ମୂଲ୍ୟ ଆସିଗଲା କେତେ ନା 32 ବିଭକ୍ତକ -87 ବା -32/87 ହେଉଛି ମୋର କେତେ ନା ଜେଡ଼୍ର ମୂଲ୍ୟ। ତାହେଲେ ବର୍ତ୍ତମାନ ଆମେ ଗୋଟେ ୱାର୍ଡ଼ ପ୍ରୋବ୍ଲେମ୍ ଦେଖିବା। ତାହେଲେ କୋଶ୍ଚିନ୍ଟି ହେଉଛି କ'ଣ ନା ସେ ପଚାରିଛି ତିନୋଟି କ୍ରମିକ ସଂଖ୍ୟାର ସମଷ୍ଟି 33 ହେଲେ, ସମଷ୍ଟି ମାନେ ତିନିଟା କ୍ରମିକ ସଂଖ୍ୟାର ଯୋଗଫଳ। ସେ ପଚାରିଛି ପ୍ରଥମ ସଂଖ୍ୟାଟି କେତେ? ତାହେଲେ ଆମେ ପ୍ରଥମେ ଧରିଦେବା, ମନେକର ପ୍ରଥମ ସଂଖ୍ୟାଟି ଏକ୍ସ, ଏକ୍ସ ଧରିଦେଲ। ତାହେଲେ କ୍ରମିକ ସଂଖ୍ୟା ତାମାନେ ପ୍ରଥମ ଯେମିତି ଆମେ ଲେଖୁଛେ, ପ୍ରଥମ ସଂଖ୍ୟା ଯଦି 1 ହୁଏ, ସେକେଣ୍ଡ ସଂଖ୍ୟାଟି କେତେ? 1 ଯୁକ୍ତକ 1, ତାମାନେ ଏଇଟା କେତେ? 2। ତାପର ସଂଖ୍ୟାଟି କେତେ ହେଇଯିବ? ଯେତିକି 2 ଯୁକ୍ତକ 1 ସମାନେ 3। ତାହେଲେ ସେଇଭଳି ଆମେ ଯଦି ପ୍ରଥମ ସଂଖ୍ୟାଟି ଆମର ଏକ୍ସ ହୁଏ, ତାପର ସଂଖ୍ୟାଟି କେତେ ଆସିବ? X plus 1। ତାପର ସଂଖ୍ୟାଟି କେତେ ଆସିବ ନା ଏକ୍ସ ପ୍ଲସ୍ 2। ଏ ତିନିଟା ହେଉଛି କ'ଣ? କ୍ରମିକ ସଂଖ୍ୟା। ସେ କହିଛି ଏ ତିନୋଟିଙ୍କର ସମଷ୍ଟି ଯଦି ତିନିଟାକୁ ଆମେ ଯୋଗ କରିବା, ତାହେଲେ ଯୋଗଫଳ ହେବ କେତେ ନା 33। ବର୍ତ୍ତମାନ ଲେଖ ଏକ୍ସ ଯୁକ୍ତକ ଏକ୍ସ ପ୍ଲସ୍ 1 ଯୁକ୍ତକ ଏକ୍ସ ପ୍ଲସ୍ 2 ସମାନ ଆସିଲା କେତେ ନା 33। ତାହେଲେ ବର୍ତ୍ତମାନ ଦେଖ, ଏଠି ଅଛି ଏକ୍ସ, ଏଠି ଅଛି ଏକ୍ସ, ଏଠି ଏକ୍ସ, ତିନିଟା ଏକ୍ସ ଯୋଗଫଳ କେତେ ହେଇଗଲା? 3x plus ଏଠି ଅଛି 1, ଏଠି ଅଛି 2, ତାହେଲେ 1 ପ୍ଲସ୍ 2 କେତେ ହେଇଗଲା? 3 ସମାନ 33। ଯଦି ଉଭୟ ପାର୍ଶ୍ୱରୁ ବର୍ତ୍ତମାନ ମୁଁ -3 ବିୟୋଗ କରିଦେଲି, 3 3 କଟିଗଲା, ତାମାନେ 3x equal to କେତେ ହେଇଗଲା? 30। ଦରକାର କାହାର ମୂଲ୍ୟ? ଏକ୍ସର ମୂଲ୍ୟ। ତେଣୁ ଉଭୟ ପାର୍ଶ୍ୱ ବର୍ତ୍ତମାନ ମୁଁ 3 ଦ୍ୱାରା ଭାଗ କରିଦେଲି, ତେଣୁ ଏକ୍ସର ମୂଲ୍ୟ କେତେ ଆସିଗଲା? 10। ଓକେ, ତାହେଲେ ଆମେ ଏକ୍ସର ମୂଲ୍ୟ କେତେ ଧରିଥିଲେ ଏଠି? ଏକ୍ସ ଧରିଥିଲେ, ଏକ୍ସ ବାହାରିଗଲା ତୁମର 10। ତାହେଲେ ପ୍ରଥମ ସଂଖ୍ୟାଟା ହେଉଛି କେତେ? 10। ତାହେଲେ ତାପର ସଂଖ୍ୟାଟି କେତେ ହେଇଯିବ ନା 10 ଯୁକ୍ତକ ଏକ୍ସ ସମାନ 11, ଏବଂ ତାପର ସଂଖ୍ୟାଟି କେତେ ହେଇଯିବ? 10 ଯୁକ୍ତକ 2 ସମାନ 12। ତାମାନେ ତୁମେ ପାଇଗଲେ କେତେ ନା 10, 11, 12, ଯେଉଁଟାକି ତୁମର ତିନିଟା ଯାକ କହୁଛନ୍ତି କ'ଣ ନା କ୍ରମିକ ସଂଖ୍ୟା।